ବାରିପଦା ସହରର ବହୁ ପୁରାତନ ବୁଢ଼ାରାଉଲ ଧୁନି ମଠର ବିକାଶ ପାଇଁ ଟ୍ରଷ୍ଟ ଗଠନ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ତାହା ସୋମବାର ବିଫଳ ହୋଇଛି। ମଠରେ ପୂର୍ବରୁ ବହୁ ଅବ୍ୟବସ୍ଥା ଅଭିଯୋଗ ରହିଛି। ତାହା ସମାଧାନ ସହିତ ସୁପରିଚାଳନା ଓ ମଠର ଉନ୍ନତି ପାଇଁ ଏକ ଟ୍ରଷ୍ଟ ଗଠନ ଜରୁରୀ ଥିଲା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଟକର ଆସିଷ୍ଟାଣ୍ଟ କମିଶନର ସଞ୍ଜୟ କୁମାର ସୁବ୍ରତ ଆଚାର୍ଯ୍ୟ ବାରିପଦା ଆସିଥିଲେ। ଅପରାହ୍ନରେ ସେ ମଠରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ଆକାଶ ସିଂଙ୍କ ନେତୃତ୍ୱରେ କିଛି ଲୋକମାନେ ବିଭିନ୍ନ ଦାବିର ସମାଧାନ ନେଇ ଅଡ଼ି ବସିଥିଲେ। ଏହାକୁ ନେଇ ପାଟିତୁଣ୍ଡ ହୋ ହାଲ୍ଲା ହେବାରୁ ଶ୍ରୀ ଆଚାର୍ଯ୍ୟ ଫେରିଯାଇଥିଲେ।
ତ ଆମର ଏଇଠି ବିଗତ ବର୍ଷରୁ ବୋର୍ଡ଼ ହେଇପାରିନାହିଁ, ଯାହାଫଳରେ କି ବିଶୃଙ୍ଖଳା ସୃଷ୍ଟି ହେଉଛି ମନ୍ଦିରରେ। ଏବଂ ଆମର ଯେଉଁ ନନାମାନେ ଆଜି ଯେଉଁ ବିହେଭିଅର୍ ଦେଖେଇଛନ୍ତି, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାଫଳରେ କି ଏଇ ପାଖାପାଖି ମ୍ୟାକ୍ସିମମ୍ ଲୋକ ଆଦିବାସୀ ଲୋକ ଅଛନ୍ତି। ବିହେଭିଅରଟା ଠିକ୍ ହେଉନାହିଁ। ଆଜି ଏଇ ଯେଉଁ ଆମର କମିଶନର ସାର୍ ଆସିଥିଲେ, ମା ଭଉଣୀମାନେ ବି ଆସିଥିଲେ ଏଇଠିକୁ, ସେମାନେ ଯେଉଁ ତାଙ୍କର ପୁଅ ଯେଉଁ ବିହେଭିଅର କରିଛନ୍ତି, ଏଇ ଯେଉଁ ଅସଭ୍ୟ ଭାଷା କରାହେଇଛି, ସେଟା ନିଶ୍ଚିତ ଭାବରେ ତା ଏଗେନଷ୍ଟରେ ଦୃଢ଼ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।